କାଉଣ୍ଟିଂ ଡେ କାଉଣ୍ଟଡାଉନ୍। ମଙ୍ଗଳବାର ଭୋଟ ଗଣତି। ରାଜ୍ୟରେ 70ଟି ଗଣତି କେନ୍ଦ୍ର। ପ୍ରତି ବିଧାନସଭା ଆସନ ପାଇଁ 7 ଟେବୁଲରେ ଖୋଲାଯିବ 7 ବୁଥର ଇଭିଏମ୍। ଏକା ସାଙ୍ଗରେ ଅନ୍ୟ 7 ଟେବୁଲରେ ସମ୍ପୃକ୍ତ ଆସନର ଏମ୍ପି ଭୋଟ ଗଣତି। ସେଣ୍ଟ୍ରାଲ ଟେବୁଲକୁ ଯିବ ପ୍ରତି ରାଉଣ୍ଡର ରେଜଲ୍ଟ। ଆଶା ଆଶଙ୍କାରେ ପ୍ରାର୍ଥୀ, ସମସ୍ତଙ୍କର ଛାତି ଧଡ଼ଧଡ଼। ସିକିମ ବିଧାନସଭା ନିର୍ବାଚନରେ ଏସ୍କେଏମ୍ର କ୍ଲିନ୍ ସ୍ୱିପ୍। 32ରୁ 31ଟି ସିଟ୍ ଜିତି ରେକର୍ଡ। ପ୍ରେମ ସିଂ ତାମଙ୍ଗ ପୁଣି ସିଏମ୍। ସବୁଠାରୁ ଦୀର୍ଘକାଳ ମୁଖ୍ୟମନ୍ତ୍ରୀ ଥିବା ପବନ ଚାମଲିଂ ଦୁଇଟି ଯାକ ଆସନରୁ ପରାସ୍ତ। ସେପଟେ ଅରୁଣାଚଳରେ ଜିତିଲା ବିଜେପି, 60ରୁ 46 ଆସନ ହାସଲ। ଏନ୍ସିପିକୁ 5, କଂଗ୍ରେସକୁ 1। ପୁଣି ମୁଖ୍ୟମନ୍ତ୍ରୀ ହେବେ ପେମା ଖଣ୍ଡୁ। ସଶକ୍ତ ଶଙ୍ଖ ପ୍ରାଚୀର ଭେଦି ପାରିବନି ବିଜେପି। ସକାଳ ନନ୍ଦିଘୋଷ ଟିଭି ଏକ୍ଜିଟ୍ ପୋଲ୍, 117 ବିଧାନସଭା ଆସନ ପୋଛି ନେବ ବିଜେଡି। ବିଜେପିକୁ 11, କଂଗ୍ରେସ ଓ ଅନ୍ୟାନ୍ୟଙ୍କୁ 3, 16ଟିରେ କ୍ଲୋଜ୍ ଫାଇଟ୍। ଲୋକସଭାରେ ମଧ୍ୟ ବିଜେଡି ସପକ୍ଷରେ ଜନମତ। ବିଜେଡିକୁ 11, ବିଜେପିକୁ 6 ଓ 4ଟି ଆସନରେ କଡ଼ା ଟକ୍କର ସମ୍ଭାବନା। 4ରେ ଏକ୍ଜାକ୍ଟ ରେଜଲ୍ଟ। ବିଜେପିର କଟୁ ମନ୍ତବ୍ୟ ଓ ହୀନ ରାଜନୀତି ସତ୍ତ୍ୱେ ସାରା ଓଡ଼ିଶାରେ ନବୀନ ନବୀନ। ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନଙ୍କୁ ଆଶୀର୍ବାଦ। କାମ ଦେଲାନି ବିରୋଧୀଙ୍କ ହୀନ ରାଜନୀତି। ବିକାଶ ପୁରୁଷଙ୍କ ଆଗରେ ବିରୋଧୀଙ୍କ ସବୁ ଚାଲ ଫେଲ୍। 117 ଆସନ ଜିତି ସରକାର ଗଢ଼ିବ ବିଜେଡି। ଦଳର ଦମ୍ଭୋକ୍ତି, କାଏମ ରହିବ ନବୀନଙ୍କ ଲୋକପ୍ରିୟତା। ଧର୍ମଶାଳାରେ ହିମାଂଶୁଙ୍କ ହିଂସାରାଜ। ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କ ବିରୋଧରେ ସିଇଓଙ୍କୁ ବିଜେଡି ଫେରାଦ। 27 ତାରିଖରେ ବିଜେଡି ରାଲିରେ ଗାଡ଼ି ଚଢ଼ାଇ ଦେଇଥିଲେ ହିମାଂଶୁଙ୍କ ସମର୍ଥକ। ବୁଥରେ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଓ ପିଏସ୍ଓଙ୍କୁ ଆକ୍ରମଣ। କଳ୍ପତରୁ ଫାଉଣ୍ଡେସନ ଅଫିସ ଉପରେ ଆକ୍ରମଣ, ହତ୍ୟା ଧମକ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏକ୍ଜିଟ୍ ପୋଲ୍ ନାଁରେ ଫାର୍ସ, ପଲିଟିକାଲ ମାଇଲେଜ ପାଇଁ ଅପଚେଷ୍ଟା। ଏକ୍ଜିଟ୍ ପୋଲ୍ ନାମରେ ପ୍ରସାରଣ କଲେ ଭ୍ରମାନ୍ତକ ରିପୋର୍ଟ। ଆସନ ସଂଖ୍ୟାରେ ଥିଲା ବ୍ୟାପକ ଗଡ଼ବଡ଼। ଓଡ଼ିଶା ବି ପଡ଼ିଲାନି ବାଦ। 2019ରେ ନବୀନଙ୍କ ଲୋକପ୍ରିୟତା ନିକଟରେ ଭୁଲ ହୋଇଥିଲା ସବୁ ଜାତୀୟ ଆକଳନ। ଏଥର ବି ବୁଥ ବାହୁଡ଼ା ମତର ଖେଳ ହେବ ଖତମ। ମାଲକାନଗିରି କାଲିମେଳା ସିଏଚସି ଡାକ୍ତର ଅମ୍ଳାନ କୁମାର ଭୋଇ ନିଖୋଜ। ଗତକାଲି ରାତିରୁ ମିଳୁନି ପତ୍ତା। ଡାକ୍ତରଙ୍କ ସରକାରୀ ଘରୁ ସିପିଆଇ ମାଓବାଦୀ ନାଁରେ ମିଳିଛି ଚିଠି। ଏକ ଶବ ବ୍ୟବଚ୍ଛେଦ ଘଟଣାକୁ ନେଇ ଜଣେ ମହିଳାଙ୍କ ସହ ଡାକ୍ତରଙ୍କ ହୋଇଥିଲା ବଚସା, ଯାହାକୁ ନେଇ ଅପହରଣ ସନ୍ଦେହ। ବିଭିନ୍ନ ଦିଗକୁ ନେଇ ପୁଲିସର ତନାଘନା। ପୁଣି ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜାମିନ ଅବଧି ଶେଷ ହେବା ପରେ ତିହାର ଜେଲରେ ଆତ୍ମସମର୍ପଣ। ଦିଲ୍ଲୀ ମଦନୀତି ମାମଲାରେ ସୁପ୍ରିମକୋର୍ଟ ଦେଇଥିଲେ ଜାମିନ। ଜେଲକୁ ଫେରିବା ପୂର୍ବରୁ କେନ୍ଦ୍ର ଉପରେ ବର୍ଷିଲେ କେଜରିୱାଲ।